ପବିତ୍ର ଦେବସ୍ନାନ, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, এই ଉପଲକ୍ଷେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଇଥାଏ ଏବଂ ଗଜ ବେଶ ଥାଏ। ଠିକ ସେଇଦିନ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବି ମଧ୍ୟ ସ୍ନାନ ଯାତ୍ରା ସାରା ଓଡ଼ିଶା ପ୍ରସିଦ୍ଧ। ଲକ୍ଷ ଲକ୍ଷ ଲୋକ ମଧ୍ୟ ଆଜି ଦିନରେ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ସମାଗମ ହେଇଥାଏ। ଲକ୍ଷ ଲକ୍ଷ ଲୋକ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ଆଜି ମଧ୍ୟ ଆମେ ଏ ପୀଠରେ ପହଞ୍ଚିକି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଶୀର୍ବାଦ ପାଇଥିବାରୁ ଉନ୍ନତି ପାଇଁ ଇଚ୍ଛା କି ମହାପୁରୁଷଙ୍କ ପୀଠର କେମିତି ଆହୁରି ଅଧିକରୁ ଅଧିକ ଉନ୍ନତି ହଉ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଏ ପୀଠର ଉନ୍ନତି ପାଇଁ 25 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, 25 କୋଟି ଟଙ୍କା। ଏବଂ ବର୍ତ୍ତମାନ ସର୍ଭେ ହେଇକି ଏ କାମ ଏବେ ଆରମ୍ଭ ହେଇଛି। ସ୍ଥାନୀୟ ଲୋକଙ୍କର ସହଯୋଗ ରହିଛି ଏବଂ ଆମେ ଚାହୁଁଛୁ ଏ ପୀଠ ଅଧିକରୁ ଅଧିକ ଉନ୍ନତି କରୁ। ଯେହେତୁ ଏଠି ପର୍ବପର୍ବାଣୀରେ ସୁଯୋଗ ମଧ୍ୟ ଏ ପୀଠର ଉନ୍ନତି ହେବା ଦରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ କି ମହାପୁରୁଷଙ୍କ ପୀଠର ଉନ୍ନତି ପାଇଁ 25 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରିଥିବାରୁ।